ଜୟ ଜଗନ୍ନାଥ ଓଡ଼ିଶାବାସୀ, ପ୍ରଣତି ଆନାଲିସିସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ବିନାୟକ ଦାମୋଦର ସାବରକରଙ୍କ ବିଷୟରେ। କିନ୍ତୁ ତାଙ୍କ ବିଷୟରେ କଥା ହେବା ପୂର୍ବରୁ ଆମକୁ କଂଗ୍ରେସ ପାର୍ଟି ବିଷୟରେ ଜାଣିବାକୁ ପଡିବ। କଂଗ୍ରେସ ପାର୍ଟି ଗଠନର ମୂଳ ଲକ୍ଷ୍ୟ କଣ ଥିଲା? ଯେତେବେଳେ 1857ରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଯାଇଥିଲା, ଏହି ସମୟରେ ଏ ଓ ହ୍ୟୁମ ଇଂରେଜ ମାନଙ୍କର ତରଫରୁ ଭାରତକୁ ଆସିଥିଲେ ଶାସନ କରିବାକୁ 1885ରେ। ସେ ଯେତେବେଳେ ଦେଖିଲେ ସିପାହୀ ମାନେ ବିଦ୍ରୋହ ଆରମ୍ଭ କରିସାରିଲେଣି, ତେଣୁ ସେ ଚାହିଁଲେ ଯେ ଗୋଟେ ଦଳ ଗଠନ କରିବା ପାଇଁ। କଂଗ୍ରେସ ଦଳ ଗଠନ କଲେ। 72 ଜଣିଆ ଟିମରେ ରହିଲେ ଇଂରେଜ ମାନଙ୍କର କିଛି ବଡ ବଡିଆ ଆଉ ଆମର ରାଜା ମହାରାଜା ଆଉ କିଛି ବଡ ବଡିଆ ଯୋଉମାନେ ନେତାମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କଲେ, କଂଗ୍ରେସ ପାର୍ଟି ଗଠନ କଲେ। ସେ ଜାଣିଥିଲେ କଂଗ୍ରେସ ପାର୍ଟି ଗଠନ କରିବା ତାଙ୍କର ଯୋଉ ଲକ୍ଷ୍ୟ ଥିଲା, କଂଗ୍ରେସ ପାର୍ଟି ତାଙ୍କ ପାଇଁ ବିପଜ୍ଜନକ ନଥିଲା ବୋଲି ତାଙ୍କୁ ଭଲ ରକମ ଜଣାଥିଲା। ସେ ସେଥିପାଇଁ ଏହି ଦଳ ଗଠନ କରି କିପରି ଦେଶକୁ ଲୁଟିବା, ଦେଶରେ ଯୋଉମାନେ ଆବାଜ ଉଠେଇବେ ତାଙ୍କୁ ନିର୍ମମ ହତ୍ୟା କରିବା, ମାରିବା, କଠୋର ଦଣ୍ଡ ଦେବା ତାଙ୍କର ଲକ୍ଷ୍ୟ ଥିଲା। ସେଥିରେ ସାମିଲ ଥିଲେ କିଏ? କଂଗ୍ରେସ ପାର୍ଟି ସାମିଲ ଥିଲା। ତେଣୁ 1857ରେ ଯୋଉ ସିପାହୀ ବିଦ୍ରୋହ ଆରମ୍ଭ ହେଲା, ସେ ସିପାହୀ ବିଦ୍ରୋହକୁ ସେ ଏପରି ନାମକରଣ କରୁଥିଲେ ଯେପରି ସିପାହୀ ମାନଙ୍କର କୌଣସି ଗୋଟେ ଆନ୍ଦୋଳନ ଥିଲା, ଗୋଟେ ଦାବି ଥିଲା, ତାକୁ ଦେଖେଇବା ପାଇଁ ସେମାନେ ସେଇ ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ମାତ୍ର ତାହା ନଥିଲା। ସିପାହୀ ବିଦ୍ରୋହ ଥିଲା ଦେଶର ମୂଳଦୁଆ, ସ୍ୱତନ୍ତ୍ରତା ସେନାନୀଙ୍କ ମୂଳଦୁଆ ପ୍ରଥମ ସ୍ୱାଧୀନତା ପାଇଁ ଥିଲା। ଏହା ବୀର ସାବରକର ତାଙ୍କର ଲଣ୍ଡନ ଗସ୍ତରେ, ଲଣ୍ଡନରେ ଯେତେବେଳେ ଥିଲେ, ସେ ଇଣ୍ଡିଆନ ହାଉସରେ ସମ୍ବୋଧନ ଦେଲାବେଳେ 1857 ଯୋଉ କ୍ରାନ୍ତିକାରୀ ମାନେ ଙ୍କୁ ମାରି ଦିଆଯାଇଥିଲା, ତାଙ୍କୁ ମନେ ପକେଇଥିଲେ, ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ସେ ମଧ୍ୟ କହିଥିଲେ ଇଏ ହେଲା ପ୍ରଥମ ସ୍ୱାଧୀନତାର ଆନ୍ଦୋଳନର ମୂଳଦୁଆ। କିନ୍ତୁ କଂଗ୍ରେସ ପାର୍ଟି ଏହାକୁ ମାନି ନଥିଲା ଏବଂ କଂଗ୍ରେସ ପାର୍ଟିର ଭିତରି କଥା ମଧ୍ୟ ସେ ସେଠାରେ କହିଥିଲେ। କଣ ପାଇଁ କଂଗ୍ରେସ ପାର୍ଟି ଏଇ ଆନ୍ଦୋଳନକୁ ସିପାହୀ ବିଦ୍ରୋହର ନାମ ଦେଉଥିଲା, ସେ ମଧ୍ୟ ତାର ପୋଲ ଖୋଲିଥିଲେ। କଂଗ୍ରେସ ପାର୍ଟି 56 ବର୍ଷରୁ ଅଧିକ ସମୟ ଧରି ନିଜେ ଏବଂ ଗଠବନ୍ଧନ ସରକାର ଗଠନ କରିଥିଲା, କିନ୍ତୁ କେବେ ବି ସେ ସାବରକରଙ୍କୁ ମାନ୍ୟତା ଦବା ପାଇଁ ରାଜି ନଥିଲା। ଯେବେ ଯେବେ ସାବରକରଙ୍କୁ ଭାରତ ରତ୍ନ ଦବାର ପ୍ରସ୍ତାବ ପଡିଥିଲା, ସେତେବେଳେ ସେ କହିଥିଲା ଯେ ନା, ସେ ନିଜେ ମନା କରିଥିଲେ ବା ବିରୋଧ କରିଥିଲେ ଯେ ସାବରକରଙ୍କୁ ଦିଆଯିବନି। ସେ ଏପରି ଭାବେ ଦର୍ଶାଇଥିଲେ ଯେ କିଛି ବଡ ବଡିଆ ଲୋକମାନଙ୍କୁ ନେଇ, କିଛି ଆମର ଥିଲେ ରିପୋର୍ଟର ମାନଙ୍କୁ ନେଇ, କିଛି ବୁଦ୍ଧିଜୀବୀ ମାନଙ୍କୁ ନେଇ, ଯେ ଏପରି ଭାବରେ ବୀର ସାବରକରଙ୍କର ଚରିତ୍ରକୁ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ ଯେ ଯେପରି ସେମାନେ ଲୋକମାନେ ସାବରକରଙ୍କୁ ମନେ ରଖିବେନି, ଘୃଣା କରିବେ, ମାନେ ତାଙ୍କର କୌଣସି ସ୍ମୃତି ବି ମନେ ରଖିବେନି। ତାଙ୍କ ପିଲାଙ୍କ ପାଠ୍ୟପୁସ୍ତକରୁ ମଧ୍ୟ ସାବରକରଙ୍କ କିଛି ରହିଲାନି, ପାଠ୍ୟପୁସ୍ତକରେ ତାଙ୍କ ବିଷୟରେ କିଛି ପଢା ଗଲାନି, ପିଲାମାନେ ଜାଣିବେ ବା କେମିତି? ତେଣୁ ଯେତେବେଳେ କଂଗ୍ରେସ ତାପରେ ଇଂରେଜ ବିରୁଦ୍ଧରେ ଆନ୍ଦୋଳନ ଜୋର ଚାଲିଲା, ଗାନ୍ଧିଜୀ ଏହାର ମୁଖ୍ୟ ହେଇଗଲେ। ପ୍ରଥମେ କିଏ ଥିଲେ? ଏ ଓ ହ୍ୟୁମ ଥିଲେ କଂଗ୍ରେସ ପାର୍ଟିର ମୁଖ୍ୟ। ଯେତେବେଳେ ଇଂରେଜ ବିରୁଦ୍ଧରେ ଜୋରଦାର ଲଢେଇ ହେଲା, ସେତେବେଳେ ଗାନ୍ଧିଜୀ ହେଇଗଲେ ମୁଖ୍ୟ। ଗାନ୍ଧିଜୀ କଣ କଲେ ନା ଭାରତରେ ଲୋକମାନଙ୍କୁ ଜଣେଇଲେ ଯେ କଂଗ୍ରେସ ପାର୍ଟି ହଉଛି ମେନ୍ ପାର୍ଟି, ଯିଏକି ମୁଖ୍ୟ ପାର୍ଟି, ଯିଏକି ଦେଶକୁ ସ୍ୱାଧୀନ କରିବାରେ ତାର ମୁଖ୍ୟ ଭୂମିକା। ସେ ହିଁ ଏଇ ପାର୍ଟି ହିଁ ଦେଶକୁ ସ୍ୱାଧୀନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଛି ଏବଂ ସେଇ ହିଁ କରିଛି। ତାପରେ ଦେଶ ସ୍ୱାଧୀନ ହେଇଗଲା। ସ୍ୱାଧୀନ ହେଲା ପରେ ଗାନ୍ଧିଜୀ ଚାହିଁଲେ ଯେ କଂଗ୍ରେସ ପାର୍ଟିର ବିଲୟ କରିଦବା ପାଇଁ, କିନ୍ତୁ ତାହା ହେଇନଥିଲା। ତାହା ହେଇଗଲା ନେହେରୁଙ୍କ ପାର୍ଟି। ନେହେରୁଙ୍କ ପାର୍ଟି ପରେ ପରେ ଏହା ଗୋଟେ ପରିବାରବାଦ ପାର୍ଟି ଉପରେ ଆପଣମାନେ ଏବେ ଜାଣିପାରୁଥିବେ ଚାଲିଲା। ବିକ୍ରମ ସମ୍ପଦ ତାଙ୍କ ପୁସ୍ତକରେ ଲେଖିଥିଲେ ଯେ କଂଗ୍ରେସ ପାର୍ଟି କେବେ ବି ଚାହୁଁନଥିଲା ସ୍ୱାଧୀନତା। ତାହେଲେ ଆପଣ କାହିଁକି କୁହନ୍ତୁ? କାରଣ କଂଗ୍ରେସ ପାର୍ଟିର ସ୍ୱାର୍ଥ ଥିଲା ଇଂରେଜ ମାନଙ୍କ ଠାରୁ। ତେଣୁ ଦେଶ ପଛେ ବିକ୍ରି ହେଇଯାଉ, କିନ୍ତୁ ଆମର ଜମା ପୁଞ୍ଜିଟା ଠିକ ରହୁ। କିନ୍ତୁ ଭାରତ ରତ୍ନ ଦବାକୁ କଂଗ୍ରେସ ପାର୍ଟି ଦୃଢ ବିରୋଧ କରୁଥିଲା ସେଇ ସମୟରେ। କିନ୍ତୁ ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଥିଲେ, ସେ ନିଜେ ତାଙ୍କୁ ଜଣେ ସ୍ୱତନ୍ତ୍ରତା ମାନେ ତାଙ୍କ ନାଁରେ ଡାକ ଟିକଟ ଜାରି କରିଥିଲେ ଏବଂ ତାଙ୍କୁ ଜଣେ ବୀର ଯୋଦ୍ଧା ବୋଲି କହିଥିଲେ। ଏହିପରି ଭାବେ ତାଙ୍କ ଜୀବନରେ ବହୁତ ଗୁଡେ ଉତ୍ଥାନ ପତନ ଦେଇକି ଗତି କରିଥିଲା ସାବରକରଙ୍କର। ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ସାବରକରଙ୍କର ଆତ୍ମଜୀବନୀ, ଯୋଉ ନିର୍ଯାତନା କଂଗ୍ରେସଙ୍କ ଠାରୁ ପାଇଥିଲେ, ଇଂରେଜ ମାନଙ୍କ ଠାରୁ ପାଇଥିଲେ, ଆଉ ସେ କଣ କଣ କରିଥିଲେ, ମୁଁ ତାହା କହିବି। ଆପଣମାନେ ମୋ ଭିଡିଓକୁ ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେ ନାହିଁ। ରହିଲି, ନମସ୍କାର।